ନମସ୍କାର। ଆଜି ମୋ ସହିତ ଅଛନ୍ତି ପ୍ରବାସୀ ଓଡ଼ିଆ ବିଜେପି ସେଲ୍ର ରାଜ୍ୟ କନଭେନର ଜ୍ୟୋତିରଞ୍ଜନ ନାୟକ। ତେବେ ଆମେ ତାଙ୍କ ସହିତ କଥା ହେବା। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ଡିଜିଟାଲକୁ। ଆଜି ଯେଉଁ ବାଙ୍ଗାଲୋର ଶାଖାର ଏଠି ସମ୍ମିଳନୀ ଥିଲା, ତା ପଛର ଉଦ୍ଦେଶ୍ୟ କ'ଣ ଥିଲା?
ସମସ୍ତଙ୍କୁ ନମସ୍କାର। ପ୍ରଥମ ଥର ପାଇଁ ଆମେ ବିଜେପିର ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି ଆଉଟସାଇଡ଼୍ ଓଡ଼ିଶା, ତାଙ୍କ ପାଇଁ ଆମେ ପ୍ରଥମ ମିଟିଂଟା କରାହେଇଥିଲା, ଅଫିସିଆଲି ମିଟିଂ କରାହେଇଛି। ଆଉ ଆମେ ଯେଉଁ କୁହାଯାଉଛି ଯେ ଆମେ 1.5 କୋଟି ଓଡ଼ିଆ ଆମେ ବାହାରେ ଅଛେ, ଆଉ 1.5 କୋଟି ଲୋକ ବାହାରେ ଅଛନ୍ତି, କିନ୍ତୁ ତା ପାଇଁ କିଛି କରେଣ୍ଟ ସରକାର କରିଛି କି, କୋଶ୍ଚିନ୍ ମାର୍କ ରହୁଛି। ଆମେ ଯଦି କମ୍ପେୟାର କରିବା ଯେ IT କଥା, 10 ବର୍ଷ ହେଲାଣି ଇନଫୋସିସ୍ 1 ଅଛି, 10 ବର୍ଷ ହେଇଗଲାଣି ଇନଫୋସିସ୍ 2 ଅଛି, କିନ୍ତୁ ତାପରେ 10 ବର୍ଷ ପର୍ଯ୍ୟନ୍ତ ସରକାର କରୁଥିଲା କ'ଣ? IT ପାଇଁ କିଛି କରିନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଆଇଟିର ହବ୍ ବାଙ୍ଗାଲୋର ସିଟି ପାଖାପାଖି ଆମର 4ରୁ 5 ଲକ୍ଷ ଓଡ଼ିଆ ଭାଇମାନେ ଅଛନ୍ତି। ସେ ଭାଇମାନଙ୍କ ପାଇଁ କିଛି ସରକାର କରି ହିଁ ନାହିଁ। ତେଣୁ ବହୁତ ଦୁଃଖ ଦେଖିଲା ପରେ ଆମେ ଭାବିଲୁ ଯେ ନାଇଁ, ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଆମେ କିଛି ସରକାରକୁ ପୁସ୍ କରିପାରିବା। ଆଉ ଏଇଟା ହେଉଛି ଗୋଟିଏ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆସିବା ଆଉ ଆମେ ଚାହିଁଲେ ଆମ ସରକାର ଚେଞ୍ଜ କରିପାରୁ। ଆଉ ଯେଉଁ ସରକାର ଆମ ପାଇଁ କାମ କରିବ, ଆମେ ତାକୁ ହିଁ ଭୋଟ ଦେବୁ। ଯଦି ଆମେ ଗୋଟେ ଦେଖିବା, ମୋଦି ସରକାର ଯେ IT ପାଇଁ ବି ଏତେ କାମ କରିଛନ୍ତି। ଗୋଟେ ଯେଉଁ ଡାଟା ଆମେ ଯଦି ନେବା, ପୂର୍ବରୁ ଡାଟା, 1 ଜିବି ପାଇଁ ଆମେ ପାଖାପାଖି 600 700 ଟଙ୍କା ପେମେଣ୍ଟ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମେ 10 ଟଙ୍କା ଦେଲେ 1 ଜିବି ଡାଟା ବି ଆମ ପାଖକୁ ପଳେଇ ଆସୁଛି। ତେଣୁ ଏଇଟା ହେଉଛି ଆଇଟିର ଇନଭଲ୍ଭ ହେଉଛି। ଆଉ ଆମେ ଚାହୁଁଛୁ ଯେତେକ ସବୁ IT engineer ଅଛନ୍ତି, ସେମାନେ ଡବଲ ଇଞ୍ଜିନ୍ ସରକାରକୁ ସପୋର୍ଟ କରନ୍ତୁ। ଆଉ ଓଡ଼ିଶାରେ ଯେଉଁ IT ମାନଙ୍କୁ ଅଣଦେଖଣା କରିଛନ୍ତି, ସେଇମାନଙ୍କ ପାଇଁ ଏଗନେଷ୍ଟରେ ଭୋଟ ଦେଇକି ଆଉ ମନମୋହନ ଭାଇଙ୍କ ସହିତ ମିଶି ବିଜେପି ସହିତ କାମ କରନ୍ତୁ। ଏଇଟା ହେଉଛି ମେନ୍ ଲକ୍ଷ୍ୟ।
ସାର୍, ଯଦି ଆମେ କହିବା ଯେ ବାଙ୍ଗାଲୋର ଆଉ ଭୁବନେଶ୍ୱରକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ବାଙ୍ଗାଲୋର ଆଉ ଭୁବନେଶ୍ୱର ଭିତରେ ଏମିତି କ'ଣ ସାମଞ୍ଜସ୍ୟ ଅଛି? ଯଦି ଏଠି IT hub ହେଇଥାନ୍ତା, ତାହେଲେ ଆମ ଓଡ଼ିଶା ବି ଆଜି ପୁରା ଭାରତରେ ପ୍ରସିଦ୍ଧି ଲାଭ କରିଥାନ୍ତା IT hub ହିସାବରେ। ଆମ ପାଖରେ କ'ଣ କ'ଣ ସୁବିଧା ଅଛି ଯାହାର ଏପର୍ଯ୍ୟନ୍ତ ଉପଯୋଗ ହୋଇପାରିନାହିଁ, ଯଦି ଆମେ ବାଙ୍ଗାଲୋର ଆଉ ଭୁବନେଶ୍ୱରକୁ ତୁଳନା କରିବା?
ଆମେ ଯଦି ଦେଖିବା, ବାଙ୍ଗାଲୋରରେ ପାଖାପାଖି 100+ ଏଣ୍ଟରପ୍ରେନର ନ୍ୟୁ କମ୍ପାନୀ ଅଛି, ଯାହାକୁ ଆମେ ଓଡ଼ିଆ ଭାଇମାନେ ଲିଡ୍ କରୁଛନ୍ତି। ଯଦି ଓଡ଼ିଆ ଭାଇମାନଙ୍କର ସେମ୍ ସ୍କୋପ୍ ଓଡ଼ିଶାରେ ଦିଆଯାଆନ୍ତା, ତାହେଲେ ଆମେ ଚାହିଁପାରିଥାନ୍ତା ଓଡ଼ିଶାରେ ପାଖାପାଖି 100+ ନ୍ୟୁ କମ୍ପାନୀ ଥାନ୍ତା। କିନ୍ତୁ କ'ଣ ଗଭର୍ଣ୍ଣମେଣ୍ଟ ଦେଉନି? ଗଭର୍ଣ୍ଣମେଣ୍ଟର କିଛି ସ୍କୋପ୍ ହିଁ ନାହିଁ, କେଉଁଠି IT hub ହିଁ ନାହିଁ। ତେଣୁ IT hub ଯଦି ନ ରହୁଛି, ସେ ସ୍କୋପ୍ ନ ରହୁଛି, ଇନଫ୍ରାଷ୍ଟ୍ରକ୍ଚର ନ ରହୁଛି, ଏ IT କରିବା ପାଇଁ ବହୁତ ମୁସ୍କିଲ। ଆମେ ଗୋଟେ ନେବା ଗୋଟେ ଏକ୍ଜାମ୍ପଲ୍। ଯଦି ଆମେ କମ୍ପେୟାର କରିବା, ଓଡ଼ିଶାରେ ଭୁବନେଶ୍ୱର ଗୋଟିଏ ହିଁ ଏୟାରପୋର୍ଟ, ଯେଉଁଠିକି ଆମେ ଅଲ୍ ଓଭର ଇଣ୍ଡିଆ କି ଅଲ୍ ଓଭର ଓଡ଼ିଶାକୁ କନେକ୍ଟ କରିବା। ତାହେଲେ ଆମ କ'ଣ ଗୋଟିଏ ହିଁ ଏୟାରପୋର୍ଟ ଯୋଗ୍ୟ? ଆମେ ଯଦି ଦେଖିବା, ୟୁପି ନେବା, ୟୁପିରେ ଆଜିକା ଡେଟ୍ରେ 19ଟା ଏୟାରପୋର୍ଟ ଅଛି। ତାହେଲେ ଓଡ଼ିଶାରେ କାହିଁକି ଆମେ ଗୋଟେ ଏୟାରପୋର୍ଟ ଅଛି? ସରକାର ସେଥିପାଇଁ କ'ଣ କରିଛି?
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଆଗାମୀ ନିର୍ବାଚନ ଅଛି 2024ର, ଯେଉଁ ଲୋକସଭା ଏବଂ ଓଡ଼ିଶାରେ ବିଧାନସଭା ନିର୍ବାଚନ ଅଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି, ସେମାନଙ୍କର ଏଠି ରାଜ୍ୟରେ କ'ଣ ଭୂମିକା ରହିବ ଆଉ ଆପଣ ସେମାନଙ୍କୁ ଆଣି ଏଠି କେଉଁଭଳି ଭାବେ କ'ଣ ଷ୍ଟ୍ରାଟେଜି ପ୍ଲାନିଂ କରିଛନ୍ତି, ଯାହାକୁ ନେଇ ଆପଣ ଆଗକୁ ବଢ଼ିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆଣିବା ପାଇଁ ପ୍ରୟାସ କରିବେ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଯଦି ଆମେ ଗାଁକୁ ଯିବା, ଗାଁରେ ପଚାରିବା କ'ଣ, ଆରେ ଆଶିଷ ଭାଇ, ଆଶିଷ ଭାଇଙ୍କ ବାପା ପଚାରିବେ, ଦେଖ, ଆପଣଙ୍କ ପୁଅ ଅଛି ହାଇଦ୍ରାବାଦରେ କି ଆପଣଙ୍କ ପୁଅ ଅଛି ଦିଲ୍ଲୀରେ। ଆଉ ସେ ଯେଉଁ ଦିଲ୍ଲୀ କହୁଛନ୍ତି, ଆପଣଙ୍କ ପୁଅ ଦିଲ୍ଲୀରେ ଅଛି, କ'ଣ କରୁଛି? ନା ମୁଁ ସଫ୍ଟୱେର୍ ଅଛି, ନା ମୁଁ ଗୋଟେ କମ୍ପାନୀରେ ଅଛି ଡାଇରେକ୍ଟର, ଏଇ ଟାଇପ୍ର କଥା। ଯେଉଁ ଆଶିଷ ଭାଇଙ୍କ କଥା ଆମେ ଦେଖିବା, ତାହେଲେ ସେ ଆଶିଷ ଭାଇ ଯଦି ଗାଁରେ ଆସିବେ, ତାଙ୍କର ବହୁତ ପ୍ରେଷ୍ଟିଜ୍ ଅଛି। କାରଣ ସେ ପିଲାଟା ବାହାରେ ଅଛି ଆଉ ସିଏ ଯଦି ଯେଉଁ ଟାଇପ୍ର କହିବ, ଗାଁରେ ସବୁ ଲୋକ ଶୁଣିବେ। ତେଣୁ ସେଇ ଯେଉଁ ଆଶିଷ ପିଲା ଟାଇପ୍ର ପିଲା ଆମେ ସବୁ ପ୍ରବାସୀ ଗୁଡ଼ାକ ଧରିବୁ। ସେ ନିଜ ନିଜ ଗାଁର ଯେତେକ ସବୁ ଅଛନ୍ତି, ତାଙ୍କୁ କେମିତି ମୋଟିଭେଟ୍ କରିବେ ଆଉ ନିଜ ବ୍ଲକକୁ କେମିତି ମୋଟିଭେଟ୍ କରିବେ ଆଉ ସମସ୍ତଙ୍କୁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଚାଲି, ଯେଉଁ ମୋଦିଜୀଙ୍କର ଭିଜନ ଅଛି, ବିକଶିତ ଭାରତର ଭିଜନ ଅଛି, ସେଇଟାକୁ କେମିତି ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇକି ବିଜେପିକି ଭୋଟ ଦେବେ, ସେଇଟା ହେଉଛି ମେନ୍ ଲକ୍ଷ୍ୟ ଆମର।
ଯେତେବେଳେ ଆପଣ ହାଇଦ୍ରାବାଦ, ବାଙ୍ଗାଲୋରର କଥା କହିବେ, ତ ମ୍ୟାକ୍ସିମମ୍ ଲୋକ ଆଇଟିରେ କାମ କରନ୍ତି।
ଇଲେକ୍ସନ୍ ଯଦି ଆପଣ ଦେଖିବେ, ଯେଉଁ ଡିଜିଟାଲ ୱାର୍ କଥା କହିବେ, ହୁଏତ ତାହା ୟୁଏସ୍ଏରୁ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ all over the world election depend କରୁଛି ଯେ ଡିଜିଟାଲ ମିଡ଼ିଆରେ କେତେ ପ୍ରଚାର ପ୍ରସାର ହେବ ଆଉ ଡିଜିଟାଲ ମିଡ଼ିଆରେ କେତେ ମିମ୍ସ ଆସିବ, କେତେ ନୂଆ ଇନୋଭେଟିଭ୍ କଣ୍ଟେଣ୍ଟ ଆପଣ ଆଣିବେ, ପ୍ରଡ୍ୟୁସ୍ କରିବେ। ସୋ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରୁ ଆସିବେ ବା ବାହାରେ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି, ଏଇ ଇଲେକ୍ସନରେ କ'ଣ ଏମିତି ନୂଆ ଡିଜିଟାଲ ଆମକୁ କଣ୍ଟେଣ୍ଟ କିମ୍ବା ଡିଜିଟାଲ ୱାର୍ ଦେଖିବାକୁ ମିଳିବ, ଦୟାକରି ତା ବିଷୟରେ ଟିକେ କହିବେ।
ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ବର୍ତ୍ତମାନ ସୋସିଆଲ ମିଡ଼ିଆର କନସେପ୍ଟ ଚେଞ୍ଜ ହେଲାଣି। ବର୍ତ୍ତମାନ ହେଇଛି କମ୍ୟୁନିଟି। ନା କମ୍ୟୁନିଟି କ'ଣ? ମୁଁ, ମୋ ପରିବାର, ମୋ ଗାଁ, ମୋ ସହର। ଯେତେବେଳେ ମୁଁ ମୋ ପରିବାର ସହିତ, ବର୍ତ୍ତମାନ ଆପଣ ଦେଖିବେ ପ୍ରତି ଫ୍ୟାମିଲିରେ ନା କ'ଣ ହେଇଛି, ପରିଡ଼ା ଫ୍ୟାମିଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ସାହୁ ଫ୍ୟାମିଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍। ତେଣୁ ସେଇଟା ହେଉଛି କମ୍ୟୁନିଟି ପଳେଇ ଆସିଲା, ଫ୍ୟାମିଲିରୁ ଆସିଲା। ପୁଣି ତାପରେ ନିଜ ଗାଁ ଗାଁରେ ବି ଲୋକମାନେ ନିଜ ନିଜର ହ୍ୱାଟ୍ସଆପ୍ କରିଲେଣି। ତେଣୁ ବର୍ତ୍ତମାନ ଆପଣ ଓଭରଅଲ୍ ଦେଖିଲେ ଏ କମ୍ୟୁନିଟି ଆଉ ଫ୍ୟାମିଲି ଭ୍ୟାଲୁଟା will be ମୋର୍। ଆଉ ଏଇ କନସେପ୍ଟକୁ ଆମେ ଧରିଛୁ ଯେ ମୋଦିଜୀଙ୍କର ଆଉ ଷ୍ଟେଟ୍ ବିଜେପି ଓଡ଼ିଶାର ଯେଉଁ ମନମୋହନ ଭାଇଙ୍କର ପ୍ରେରଣାରେ ଆଉ ଯେଉଁ ଲିଡରସିପ୍ରେ ଯେଉଁ କାମ ଚାଲିଛି, ପ୍ରତି କମ୍ୟୁନିଟି ଆଉ ପ୍ରତି ଫ୍ୟାମିଲିରେ ଗ୍ରୁପରେ ଆମେ କେମିତି ପଠେଇବୁ ଆଉ ସମସ୍ତଙ୍କୁ ଅବଗତ କରିବୁ ଯେମିତି 10 ବର୍ଷର ମୋଦିଜୀଙ୍କର କାମ କ'ଣ କରିଥିଲେ ଆଉ 5 ବର୍ଷରେ କ'ଣ ବିକଶିତ ଭାରତର କାମ କରିବାର ଅଛି, ସେଇ ଜିନିଷଟା ଆମେ କହିବୁ।
ଓଡ଼ିଶାରେ ଯେଉଁ ସୋସିଆଲ ମିଡ଼ିଆ ଚାଲିଛି, ତା ଦେହରେ ବେଳେବେଳେ କଣ୍ଟେଣ୍ଟ ଆସେ ଯେ କୁଆଡ଼େ ଯାଉଛ କିରେ ପାଠ ପଢ଼ି? ସୁରଟ। କୁଆଡ଼େ ଯାଉଛ? ବାଙ୍ଗାଲୋର। ଆଉ ତମେ ତ ଆମେ ଚାଲିଲୁ ତାମିଲନାଡ଼ୁ। ତ ଯେତେବେଳେ ଏଇସବୁ କମେଣ୍ଟ ବା ଏଇସବୁ ପ୍ରକାର ପୋଷ୍ଟ ସୋସିଆଲ ମିଡ଼ିଆରେ ଆସେ, ଯେହେତୁ ଆପଣ ଏକ ଲମ୍ବା ସମୟ ଧରି ବାହାରେ ଥିଲେ ଆଉ ଆପଣଙ୍କ ସହିତ ଅନ୍ୟମାନଙ୍କର ଭଲ ଯୋଗାଯୋଗ ମଧ୍ୟ ରହିଛି, ପ୍ରତ୍ୟେକ ପ୍ରବାସୀ ଓଡ଼ିଆମାନଙ୍କର, ଏଇ ଯେଉଁ ପର୍ଟିକୁଲାର କିଛି ଆମେ ୟାକୁ ପଜିଟିଭରେ ବି ନେଇପାରିବା, ନେଗେଟିଭରେ ମଧ୍ୟ ନେଇପାରିବା, କିନ୍ତୁ ଯେତେବେଳେ ଏଇ ପର୍ଟିକୁଲାର କିଛି ମିମ୍ସ ପ୍ରବାସୀମାନଙ୍କୁ ନେଇ ସେୟାର ହୁଏ ଯେ ଏଠି କିଛି ସୁଯୋଗ ନଥିବାରୁ ସେମାନେ ବାହାରକୁ ଯାଉଛନ୍ତି, ଯାହାଫଳରେ କି ସମ୍ଭବତଃ ଏଇ ମିମ୍ସଟି ଜନ୍ମ ନେଇଛି କିମ୍ବା ଏଇ ଶବ୍ଦଟି ଆସିଛି, ୟାକୁ ଶୁଣିଲା ପରେ ଆପଣଙ୍କୁ କେମିତି ଫିଲ୍ ହୁଏ?
ଆକ୍ଚୁଆଲି କେବେ କେଉଁ ଲୋକ ଚାହାନ୍ତିନି ଯେ ମୁଁ ନିଜ ଦେଶ, ନିଜ ମାତୃଭୂମି ଛାଡ଼ି ବାହାରେ ରୁହେ। ମୁଁ ଯାଇଥିଲି ସୁରତ, ଗୋଟେ ଜଣେ ଗାର୍ମେଣ୍ଟ ଫ୍ୟାମିଲିରେ କାମ କରୁଛନ୍ତି। ମୁଁ କହିଲି, ଭାଇ, ଆପଣ କେତେ ଦିନ ହେଲାଣି ଗାଁକୁ ଯାଇନି? ସେ କହିଲେ, ଭାଇ, ମୁଁ ବର୍ଷେ ହେଲାଣି ଗାଁକୁ ଯାଇନି। ମୁଁ ତ କହିଲି, ଆରେ ଗାଁକୁ ଯିବ କେବେ? ନା ଭାଇ, ଦୁଃଖଦାୟକ, ଯେତେବେଳେ ଛୁଆର ଛୁଟି ହେଉଛି ମୋତେ ଛୁଟି ମିଳୁନି, ଆଉ ଯେତେବେଳେ ମୋତେ ଛୁଟି ମିଳୁଛି ଛୁଆର ସ୍କୁଲ ଅଛି କି ଛୁଆର ପରୀକ୍ଷା ଅଛି, ଆଉ ଆମେ ଯାଉଛୁ ଘରକୁ। ଦୁଃଖ ହେଇକି ସେ ଲୋକଟି କହିଲା, ଆମେ ଯାଉଛୁ ଘରକୁ ଯେତେବେଳେ ଯଦି କାହାର ଗୋଟେ ଦେହାନ୍ତ ଆମର ହେଇଗଲା ପରିବାରରେ, ଆମେ ସେ ସମୟରେ ହିଁ ବାଧ୍ୟ ହେଇକି ଯାଉଛୁ ଓଡ଼ିଶା। ତେଣୁ ଏ ହେଉଛି ବହୁତ ଦୁଃଖଦାୟକ ଘଟଣା। ଓଡ଼ିଶାରେ ଏଜୁକେସନ୍ ଆମେ ଦେଖିବା, ଓଡ଼ିଶାର ହେଉଛି ଟପ୍ ମୋଷ୍ଟ ଏଜୁକେସନ୍। ଓଡ଼ିଶା ଲୋକରେ ବହୁତ ବଢ଼ିଆ ପାଠ ପଢ଼ନ୍ତି, ଓଡ଼ିଆମାନେ ଭଲ ଟିଚିଂ କରନ୍ତି, ଓଡ଼ିଆମାନେ ଭଲ ପାଠ ହିଁ ପଢ଼ନ୍ତି। କିନ୍ତୁ ଆମେ ପାଠ ପଢ଼ି ସାରିଲା ପରେ କୁଆଡ଼େ ଯିବା? ହାଇଦ୍ରାବାଦ, ନହେଲେ ମୁମ୍ବାଇ, ନହେଲେ ଆମେ ଯିବା ବାଙ୍ଗାଲୋର, ସେଇଠି ଜବ୍ କରିବା। ତାହେଲେ ଏଇ ଗୋଟେ ସେମ୍ କୋଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଥିଲା କ'ଣ 10 ବର୍ଷ ହେଲାଣି? ଏବେ କହୁଛେ ଆମେ ହଁ ଇନଫୋସିସ୍ 2 କଲୁ। ଇନଫୋସିସ୍ 2ରେ କେତେ ସଂଖ୍ୟା ଆପଣଙ୍କର? ହାର୍ଡ଼ଲି ଆପଣଙ୍କ 5-6 ହଜାର ହେଡ଼୍ କାଉଣ୍ଟ ହେଇଥାଇପାରେ। ଆପଣ ବାଙ୍ଗାଲୋର ଆସନ୍ତୁ, ଆପଣ ହାଇଦ୍ରାବାଦ ଆସନ୍ତୁ, ଆପଣ ପୁନେ ଆସନ୍ତୁ, ଦେଖିବେ ସେଠି IT hub ମାନେ କ'ଣ। ତାପରେ ଆପଣ ଜାଣିବେ ଯେ ବାଙ୍ଗାଲୋର କି ହାଇଦ୍ରାବାଦ କି ପୁନେ ଭର୍ସେସ୍ ଓଡ଼ିଶା। ଆମର ଓଡ଼ିଶାରେ ସବୁ ଅଛି। ଆପଣ ଦେଖିବେ ଏବେ ପାଣିର ସମସ୍ୟା ଆପଣ ଦେଖୁଥିବେ ସବୁଆଡ଼େ ଅଛି, ହାଇଦ୍ରାବାଦରେ ଅଛି, ବାଙ୍ଗାଲୋର ଅଛି। ଓଡ଼ିଶାରେ ପାଣିର ସମସ୍ୟା ନାହିଁ, ଓଡ଼ିଶାରେ ଇଲେକ୍ଟ୍ରିକ୍ ସମସ୍ୟା ନାହିଁ, ଓଡ଼ିଶାରେ ସବୁ କିଛି ଅଛି, କିନ୍ତୁ ନେତୃତ୍ୱର ଅଭାବ ଅଛି। ଆଉ ସେ ନେତୃତ୍ୱର ଅଭାବ ଆମେ ଚାହୁଁଛୁ ଚେଞ୍ଜ କରିବା ପାଇଁ, ଆଉ ପ୍ରବାସୀ ଗୁଡ଼ା ସେ ନେତୃତ୍ୱକୁ ଚେଞ୍ଜ କରିବ, ଆଉ ଦେଖିବେ ଆପଣ ଓଡ଼ିଶାର ବିକଶିତ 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 ହେବ ହିଁ ହେବ।
ସାର୍, ଲାଷ୍ଟକୁ ଆମେ ଗୋଟେ ରାପିଡ଼ ଫାୟାର ନେବା। ମୁଁ ଆପଣଙ୍କୁ ଚାରିଟା କ୍ୱେଶ୍ଚିନ୍ ପଚାରିବି, ଗୋଟେ ୱାର୍ଡ଼ ମୁଁ ଆପଣଙ୍କୁ କହିବି, ଆପଣ ତାର ଗୋଟେ ୱାର୍ଡ଼ରେ ଆନ୍ସର୍ ଦେବେ। ଭାରତୀୟ ଜନତା ପାର୍ଟି।
ଜିନ୍ଦାବାଦ।
IT cell.
IT cell ଜିନ୍ଦାବାଦ।
Youth, Odisha youth.
Odisha youth ଜିନ୍ଦାବାଦ।
ପ୍ରବାସୀ ଓଡ଼ିଆ।
अब की बार मोदी सरकार, ओडिशा में 120 पार।
2024 ନିର୍ବାଚନ।
BJP, BJP, BJP.
ଧନ୍ୟବାଦ ସାର୍, ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।